ମୋର ତ ଗୋଟେ ହିରୋ ଅଛି ଆଉ।
पुष्पा साला झुकेगा नहीं।
କାଲୁ ସାଲା ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଏବେ ତ ଡ୍ୟୁଟିରେ ଆଇଲି, ଯାଉଛି ରୁମ୍। କେବେ ଆଟେଣ୍ଡାନ୍ସ କାର୍ଡ଼ ଆଣିନଥିଲି, ଯାଉଛି ଆଟେଣ୍ଡାନ୍ସ କାର୍ଡ଼ ନେଇକି ଆସେ। ସାଇନ୍ କରିବାକୁ ପଡ଼ିବ, ସୁପରଭାଇଜର ସାଇନ୍ କରିବ। ଡ୍ୟୁଟି ରାତିରେ ଯେଉଁ ମେସିନ୍ ଚଲେଇଥିଲି, ରାତିରେ ତ ଦୁଇଟା ମେସିନ୍ ଚଲେଇଥିଲି, ଗୋଟେ ଜେସିବି ଚଲେଇଥିଲି ଆଉ ଗୋଟେ ମାନେ ୟୁନିଟେକ୍ସ ମେସିନ୍ ଚଲେଇଥିଲି। ଚାଲନ୍ତୁ ରୁମ୍ ଯିବା, ରୁମ୍ରେ ପାଣି ରଖି ଚାର୍ଜର ରଖି ନେଇକି ଆସିବା ଆଟେଣ୍ଡାନ୍ସ କାର୍ଡ଼। ଆଟେଣ୍ଡାନ୍ସ କାର୍ଡ଼ ନେଇଆଇଲି, ଚାଲ ଯିବା, ଆଟେଣ୍ଡାନ୍ସ କାର୍ଡ଼ ସାଇନ୍ କରିଦେବା। ଆଜି ବର୍ଷା ହେବାର ଚାନ୍ସ ନାହିଁ ବୋଧେ, ଖରା ଭଲ ଖରା ହେଇଛି। ଚାଲନ୍ତୁ, ମୁଁ ସାଇନ୍ କରି ଆଣିକି ଆପଣଙ୍କୁ ଦେଖାଉଛି। ଫାଇନାଲି ସାଇନ୍ କରି ନେଇଆଇଲି। ଆଉ ଦେଖନ୍ତୁ, ଆମ ଆଗରେ କଟପ୍ପା ଏଠି କ'ଣ କରୁଛନ୍ତି। କଟପ୍ପା, ହାଏ ହାଏ କଟପ୍ପା। ତାପରେ ଦେଖନ୍ତୁ, ସାଇନ୍ କରି ନେଇଆଇଲି ସୁପରଭାଇଜରରୁ। ଦେଖ, 25 ତାରିଖ ଅଛି, ଆଜି ତ 26 ତାରିଖ ହେଲାଣି। 25 ତାରିଖ କାଲି ମୋର ନାଇଟ୍ ଡ୍ୟୁଟି ଚାଲିଛି ନା, 25 ତାରିଖ କାଲି ଦେଖ ସାଇନ୍ ବାଲା ଏମ୍ ମାନେ ଜେର୍ସି ମେସିନ୍ ଗୋଟେ, ୟୁନିଟେକ୍ସ ମେସିନ୍ ଗୋଟେ, ଦୁଇଟା ଚଲେଇଥିଲି। ଆଉ ତ ଡେଲି ତ ଗୋଟେ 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 ମେସିନ୍ ଚଲାଉଛି, ଦୁଇ ଦୁଇଟା ମିଳୁନଥିଲା, ଆଉ ଯାହା କାଲି ଦୁଇଟା ମିଳିଲା। ତ ଏମିତି ଡ୍ୟୁଟି ଡେଲି ମିଳିଯାଉଛି, ଯାହା ଛୁଟି ହେବା ହେଉନି। ଆଗରୁ ଯେମିତି ଡେଲି ଛୁଟି ହେଉଥିଲା, ଏମିତି ଛୁଟି ହେବା ହେଉନି। ଗୋଟେ ହଉ ଦୁଇଟା ହଉ, ସିଫ୍ଟ ମିଳିଯାଉଛି ଡେଲି ଆମର। ଭଲ ଠାକୁର। ଯାଉଛି ବ୍ରସ୍ ଫ୍ରସ୍ କରିଦିଏ, କାମ ସାରିଦିଏ। ଆଉ ଗୋଟେ ଆମର ସେ ଭାଇ ଗୋଟେ ଫୋନ୍ ଥିଲା, କହିଲା ଗୋଟେ ମାନେ ଅର୍ଜେଣ୍ଟ ଅଛି, ପଇସା ଦରକାର ଟିକେ, 1000 ଟଙ୍କା ଦରକାର, ତ ଯିବାକୁ ପଡ଼ିବ ପଇସା ପଠେଇବା ପାଇଁ। କ'ଣ କରିବା, ଅର୍ଜେଣ୍ଟ ଅଛି ମାନେ ପାଖରେ ଅଛି ମାନେ ଦେବାକୁ ପଡ଼ିବ ଭାଇକୁ। ଯାଉଛି ବ୍ରସ୍ କରିକି ଆସେ, ବ୍ରସ୍ କରିକି ଖାଇଦେବା। ତ ଚାଲ ଯିବା କ୍ୟାଣ୍ଟିନ୍ରେ ଖାଇବା। କ୍ୟାଣ୍ଟିନ୍ରେ କ'ଣ କ'ଣ ଆଇଟମ୍ ହେଇଛି ସକାଳୁ ଜାଣିନି ତ, କ'ଣ ହେଇଥିବ ଆଇଟମ୍ ଗୋଟେ। ଆଉ ଗୋଟେ କଥା ମାନେ କ'ଣ ଦେଖୁନ, ମାନେ ରାତିରେ ମାନେ 12 ଘଣ୍ଟା କାମ କଲା କେତେବେଳେ କାମ ଟାଇମ୍ ପଳଉଛି ଜଣାପଡ଼ୁନି କିଛି। 12 ଘଣ୍ଟା ରାତିରେ ମାନେ ଏମିତି ଗୋଟେ କଥା କ'ଣ କହିଲେ, ଆଗ୍ରହ ଥିଲା ଯେଉଁ ଜିନିଷର ଗୋଟେ ଏତେ ସକାଳୁ କଥା ନାହିଁ ନା, ସକାଳୁ ତୁମେ ଗୋଟେ କାମକୁ ଯାଇଥିବ, ତା ଦେହରେ ଆଗ୍ରହ ଥିବ ନା, ସକାଳୁ କେତେବେଳେ ରାତି ହେଇଯିବ ତୁମେ ଜାଣିପାରିବନି। ଯଦି ବାଧ୍ୟ ବାଧ୍ୟରେ କରୁଥିବ, ତାହେଲେ ତୁମକୁ ଗୋଟେ ଗୋଟେ ମିନିଟ୍ ତୁମକୁ ଜଣାପଡ଼ୁଥିବ। ସେଇଭଳିଆ ମାନେ କାମରେ ଆମର ଏମିତି ଗୋଟେ ଆଗ୍ରହ ଲାଗିଯାଇଛି, କାମ କଲାବେଳେ ଟାଇମ୍ ଜାଣିପାରୁନା। ରାତି 12 ଘଣ୍ଟା କ'ଣ, ଦିନ ଡ୍ୟୁଟି ମାନେ ଦିନରେ 12 ଘଣ୍ଟା ପଳାଏ, କିନ୍ତୁ ଜଣାପଡ଼େନି। ଆଉ ଯେଉଁଦିନ କାମରେ ମନ ନଥିବ, ସେଇଦିନ ଘଣ୍ଟେ ଘଣ୍ଟେ ମାନେ ଲାଗିଯିବ, ଗୋଟେ ଗୋଟେ ଦିନ ଭଳିଆ ଲାଗିବ ଆମକୁ। ଚାଲ ଯିବା ଖାଇବା ପାଇଁ। ଚାଲ କ୍ୟାଣ୍ଟିନ୍ରେ ଦେଖୁଛି ଆପଣଙ୍କର ଆଇଟମ୍ କ'ଣ ହେଇଛି। ଆଉ ଫ୍ରେଣ୍ଡସ୍, ଏବେ ଖାଇକି ଆଇଲି, ଯାଉଛି ଏବେ ଯିମି, ପଇସା ନେଇକି ଯିବାକୁ ପଡ଼ିବ ଦୋକାନ ପଠେଇବା ପାଇଁ। ପଠେଇଦେଲେ ଟେନସନ୍ ଯିବ, ଭାଇଟା ମାଗିଲା ନା। ଚାଲ, ଖରା ବି ଭାରି ଜୋର ହେଉଛି ବାହାରେ। ଆଉ ଏବେ ପଠେଇଦେଲା, କାହିଁକି ଏବେ ନ ପଠେଇ ମୁଁ 4ଟା ବେଳେ ଉଠିବି, କେତେବେଳେ ଲେଟ୍ ହେଇଯିବ, ସବୁ ସବୁ ଉଠୁ ଉଠୁ ଲେଟ୍ ହେଇଯିବ ନା। ପୁଣି ମାନେ କଥା ହେଇଥିଲି ପଠେଇବି, ନ ପଠେଇ ମାନେ ନିଜକୁ ଖରାପ ଲାଗିବ। ଯାଉଛି ପଇସା ନେଇକି ଯାଏ, ଭାଇ ପଠେଇଦେ। ପଠେଇଦେଲେ ମୋର ଟେନସନ୍ ଯିବ, ମୁଁ ଆସିବି ଆରାମସେ ଶୋଇବି 10ଟା 10:30 ଭିତରେ। ଅଧିକା ଅଧଘଣ୍ଟା ଘଣ୍ଟେ ଲାଗିବ ପଇସା ପଠେଇବା ପାଇଁ। ଆଉ ମୁଁ ତ ଫୋନ୍ପେରେ ରଖୁନି ନା ପଇସା, ଯେହେତୁ ମାନେ ଅନଲାଇନ୍ ନାହିଁ ମୋ କତିରେ। ଯିବାକୁ ପଡ଼ିବ ଦୋକାନ, ସେ ଆକାଉଣ୍ଟରେ ପକେଇବାକୁ ପଡ଼ିବ, କ୍ୟାସ୍ ଅଛି ମୋ କତିରେ। ଚାଲ ପଇସା ନେଇକି ଯିବା। ଆଉ ଚାଲ ଯିବା ପଇସା ପଠେଇବା। ଆଖି ତ ପୁରା ମାନେ ପୁରା ଇଏ ହେଲାଣି। ଚାଲ, ମୋର ତ ଗୋଟେ ହିରୋ ଅଛି ଆଉ।
पुष्पा साला झुकेगा नहीं।
କାଲୁ ସାଲା ଭାଇ। ଚାଲ ଯିବା ରୁମ୍, ଦୋକାନ ଯିବା।
Hi friend.
ऐसा नहीं, वो नहीं, थोड़ा जैसा बात कर रहा हूँ। क्या हो रहा है तमिलनाडु, कैसा काम कर रहा है?
तमिलनाडु में बहुत धूप हो रहा है, बहुत गर्मी लग रहा है।
मतलब नाइट ड्यूटी करके आए हैं।
नाइट ड्यूटी करके आया है।
दोनों पागल है, कुछ पता नहीं क्या
पागल, बड़ा पागल है। ऐसा मेरा एक बस खरीदेंगे होता है।
ରୋଡ଼ ପୁରା ଫାଙ୍କା ଅଛି, ଏତେ ଗାଡ଼ି ଯିବା ଆସିବା ନାହିଁ। ଖରା ବି ଭାରି ଜୋର ହେଉଛି ନା। ନାଇଟ୍ ଡ୍ୟୁଟି କରି ଆସି ଖରା ଯିବା ମାନେ ଭାରି କଷ୍ଟ। ଦ୍ୱିତୀୟତଃ ଆମେ ଖରାଟାରେ ମାନେ ବୁଲିବା ଟାଇମ୍ କେବେ ଟାଇମ୍ ହୁଏନି ଆମକୁ। ଆଉ ଗୋଟେ କଥା, ଆମେ ସଦା ଛାଇ ଭିତରେ କାମ କରୁ, ସେଥିପାଇଁ ଖରାକୁ ବାହାରୁନା ଆମେ। ଏ ଟିକେ ଟିକେ ଖରା ନାହିଁ, ଭାରି ଜୋର ବାଧୁଛି ସବୁ। ଗାଁକୁ ଗଲେ କେମିତି ଗାଁ ଚଳେ, ଯେଉଁ ଖରା ହେଉଛି ଗାଁରେ।
अच्छा नहीं बनाता है कंपनी का, सबसे अच्छा कलकत्ता में बनाता है बिरयानी।
हाँ?
कलकत्ता।
क्या कलकत्ता? हल्का बिरयानी, बिरयानी हैदराबाद का बिरयानी।
हैदराबाद अच्छा था।
चलो चाय।
चलेंगे एक दिन हैदराबाद बिरयानी खाने।
बिरयानी क्या बोला बोल रहे थे?
वही बोले, लुक मतलब आता है।
एक स्पीड हो गया, स्लो हो गया।
1 by 1।
हाँ।
एक ऐसा कार होगा, मेरा एक सपना है, देखा दो उधर।
बोलो।
मेरा एक ऐसा कार होगा, मैं जिंदगी का बहुत लकी आदमी हूँ।
चलो, देखते हैं क्या होता है।
दारू पी के जा रहा है।
हाँ?
दारू पी के जा रहा है, ठीक है, गाड़ी स्टार्ट है।
ଦୋକାନରେ ପହଞ୍ଚିଲି, ପଇସା ପଠେଇଦେବା। ଭାଇ ପଇସା ପଠଉଛି, ପଠେଇ ସାରୁ ଦେଖିବେ। ଆଉ ଫାଇନାଲି ପଇସା ପଠେଇଦେଲୁ। ଚାଲ ରୁମ୍ ଯିବା। ଯାହା ଜିନିଷ ପଇସା ପଠେଇଦେଲି ଭାଇ କତିକି, ଟେନସନ୍ ଗଲା। ଖରା ତ ଭାରି ଜୋର ରହୁଛି। ସିଧା ରୁମ୍ ଚାଲ, ରୁମ୍ରେ ବନେଇବା।
ग्लास फूट गया था तुम्हारा।
ସେଦିନ ଜୁସ୍ ପିଇ ପାରିନଥିଲୁ, ଆଜି ଜୁସ୍ ପିଇବୁ ଭାଇର ମୋର। ସେଦିନ କାହିଁକିନା ସେଦିନ କରେଣ୍ଟ ନଥିଲା ବୋଲି ପିଇ ପାରିନଥିଲୁ। ଆଜି ଆରାମସେ ପିଇବୁ ଭାଇର ମୋର। ପୁରା ସେଇ ଜାଗା, ସେଇ ଲୋକେସନ୍, ଜୁସ୍ ପିଇ। ଆଉ ତ ଆଜି ଦେଖନ୍ତୁ, ଗଛ ସବୁ ପାଣି କେମିତି ଦେଇଦେଇଛି, କେତେ ଥଣ୍ଡା ଲାଗୁଛି ଜାଗାଟା ଦେଖିଲା ବେଳକୁ। ଦେଖନ୍ତୁ, ପାଣି ସବୁ ଗଛରେ ଦିଆଯାଇଛି ଆଜି। ସବୁଠୁ ଶାନ୍ତି ଏଇଭଳିଆ ଜାଗା, ଏଇଭଳିଆ ଗଛ ପାଖରେ ବସିବ ସେ ଶାନ୍ତି। ଏ ଶାନ୍ତି ସେମାନେ ଯେଉଁ ରୁମ୍ରେ ଶୋଇଲା ବେଳକୁ, ଦୁଇ ତାଲା ତିନି ତାଲା ଶୋଇଲା ବେଳକୁ ଫ୍ୟାନ୍ ଚଲେ, ସେ ଶାନ୍ତି ନାହିଁ ଏଠି। ଏ ଶାନ୍ତି ଠାରୁ ଅଲଗା କିଛି ଶାନ୍ତି ନାହିଁ। ଦେଖ, ପୁରା ପ୍ରାକୃତିକ ଜାଗା, ପୁରା ପବନ ଦେଉଛି, ଗଛ ଲାଗିଛି ଏଠି ପାଖରେ, ପୁରା ଗାଁ ଭଳିଆ ଲାଗୁଛି, ଗାଁ ପାଳରେ ବସିଲା ଭଳିଆ। ଭାଇ ବନଉଛନ୍ତି ଏଠି ଆମର। ସିଏ ଦେଖ, ପୁରା ଗଛ ମୂଳରେ ବନଉଛି କେମିତି। ଆମେ ଏଠି ବସିଛୁ, ଦୁଇ ଜଣ ଭାଇର ମୋର ବସିଛୁ ଏଠି। ସେ ବନେଇ ଦେଉଛି, 10 ମିନିଟ୍ ଲାଗିବ, 10 ମିନିଟ୍, 5-10 ମିନିଟ୍ ଭିତରେ ବନେଇ ଦେଇଦେବେ, ଦେଖିବେ। ଆଉ ଦେଖ ଜାଗା ଏଠି। ଭାଇକି ଦେଖ, ଆମର ଭାଇ ତାର ଭିଡ଼ିଓ କଲା ପୁରା ଲାଗିଛି। ये क्या कर रहे हो सर? ଭିଡ଼ିଓ ଲାଗିଛି। ଛୋଟ ଛୁଆ ଭଳିଆ ଦେଖ, ଦୂରରୁ ପୁରା ବସିଛି ଯେମିତି। ଜାଗାଟା ଯେତେ ଦେଖିଲା ଇଚ୍ଛା ନ ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ। स्पेस बोलो, दारू पिएगा। ଫାଇନାଲି ରେଡ଼ି ହେଲା ତ ଜୁସ୍। ଜୁସ୍ ପିଇଦେବା। ଭାଇ ନା। ଜୁସ୍ ପୁରା ମନ ଶାନ୍ତି ହେଇଗଲା। ଚାଲ ଯିବା ରୁମ୍କୁ। कैसा लग रहा है? पूरा लग। ଫାଇନାଲି ଆସି ଆମର ରାସ୍ତାରେ ପହଞ୍ଚିଗଲୁ। ଚପଲଟା ତ ଛିଣ୍ଡିଗଲା, କ'ଣ କରିବି? ମାନେ ପଇସା ନାହିଁ ଚପଲ ଆଣିବା ପାଇଁ। ପଇସା ନାହିଁ ମାନେ କ'ଣ, ପଇସା ଅଛି କିନ୍ତୁ ପଇସା ରଖିବାକୁ ପଡ଼ିବ ଟିକେ। ଚପଲ କ'ଣ ହେଇଛି, ଖାଲି ଉପରଟା ଟିକେ ଛିଣ୍ଡି ଯାଇଛି ବୋଲି ତ ଫେବିକ୍ୱିକ୍ ଲଗେଇଦେଲି। ତ ଚାଲ ଯିବା ରୁମ୍। ଖରା ତ ବହୁତ, ଆଖି ମାନେ କିଛି ଫିଟୁନି। ତଥାପି ଯାହା ହଉ, ମାନେ ଜୁସ୍ ଟିକେ ପିଇଦେନୁ, ଆଖୁ ରସ ପିଇଦେନୁ, ମନ ଭଲ ଲାଗିଲା। ଏ ଗରମ ଟିକେ ରହୁଛି। ମାନେ ଏଠି ଆମର ଏବେ ଗାଁରେ ବିଲ ଟିକେ ଆମର ବର୍ଷା ପକାଉଥିବ, ଏଠି ଆମର ଖରା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ଠିକ୍ ନାହିଁ। ଯେତେବେଳେ ଖରା ହେଉଛି ପୁରା ଜୋର ଖରା ହେଉଛି, ବର୍ଷା ହେଉଛି ପୁରା ଜୋର ବର୍ଷା ହେଉଛି। क्या है संजय भाई? क्या बोला समझे? समझ आया तो है वाला।
अब बोल दिया ना।
मैं क्या बोला, जब बारिश होता है तो अच्छे से होता है इधर, जब धूप होता है तो अच्छे से धूप होता है।
दोनों ही मौसम ठीक। और शाम को तो सबसे बेजोड़ मौसम रहता है। जो यहाँ पर दो मौसम अच्छा लगता है, एक शाम और एक सुबह।
तो चला, धूप इतना होता है कि धूप बाहर निकलने पर दोपहर में लगता है नर्क नर्क में होता है, नर्क में ऐसा लगता है इधर।
दोपहर वाला सबसे विचित्र लगता है। सुबह में स्वर्ग, मॉर्निंग में स्वर्ग, इवनिंग में स्वर्ग।
खाली हमारा नया रूम बनाया है, मैं हिंदी बोल देता हूँ। उधर ନୂଆ ରୁମ୍ ବନେଇଛୁ ବୋଲି ସେଇପାଇଁ ମାନେ ଆମର ଟିକେ ଭଲ ଲାଗୁଛି। ନୂଆ ରୁମ୍ ନ ହେଇଥାନ୍ତା, ଭାରି ହଇରାଣ ହେଇଥାନ୍ତା। ये देखो, हमारा संजय भाई ये नया कार लाया है। तुम्हारा कार है ना?
हाँ।
तो पुष्पा लोग तुम्हारा चाल चल के क्यों गया था दुकान? कार तुम्हारा था इधर।
इधर क्या रहा?
चलो, कहाँ पर जा, चलो रूम जा।
इधर क्या रहा?
ये लेके जाने में क्या उधर कोई ले जाएगा तुम्हारा? क्या? ଚାଲ ରୁମ୍ ଯିବା। ଦେଖିଲେ ତ ପଇସା ପଇସା ତାକୁ ଶୋଇ ଯାଉଛି। ତ ଚାଲ ଯିବା ରୁମ୍ ଶୋଇବା। भाई हमको कहा तुत्तू करेगा। तुत्तू क्या होता है यार?
ପୁତୁ ପୁତୁ ଝିଅ ଶୁଶୁ ସେ ପୁତୁ କହୁଛି। ଯାଉ ତାର ଆସୁ, ଚାଲ ଯିବା ରୁମ୍କୁ। ଯାହା ପଇସା ପଠେଇଦେଲେ ଗୋଟେ କାମ, ଯାହା ଯୁଆଡ଼େ ଯାହା କାମ ହେଇଗଲା। ଶୋଉ ଶୋଉ ତ ଏମିତି 10:30 11ଟା ହେଇଯାଉଛି। ମୋବାଇଲ ଦେଖି ଦେଖି ଶୋଉ ଶୋଉ, ମୋବାଇଲ ଦେଖିବା ପାଇଁ ଗୋଟେ କାମ ତ ହେଇଗଲା ଯୁଆଡ଼େ। ଆମେ ଯାଉଛି ରୁମ୍, ଶୋଇବି ଯାଉଛି ଭାଇ, ବହୁତ ଥକା ହେଲାଣି।